ଜାଗା ଚାଷୀମାନଙ୍କର ହକ୍ ଲାଗି ଲଢ଼ାଇ କରାହଉଛେ। ନିଶ୍ଚିତ ଭାବେ ସବୁ ଧାନ ଉଠବା, ଆମର ଆଶା ବିଶ୍ୱାସ ଅଛେ। ଦେଖୁନ୍, ବରଗଡ଼ ଜିଲ୍ଲା ମେନ୍ କରିକିରି ଆମେ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଆଟେଣ୍ଡ କରୁଛୁଁ, ଯେନ୍ଥିନ୍ କି ଆମେ ଚାଷୀର ହକ୍ ଲାଗି ସବୁବେଲେ ଲଢ଼େଇ କରୁଛୁଁ। କି ଗତ ଥର ଯେନ୍ ଆମର୍ ଖରିଫ ଧାନ ହେଲା, ସେତ୍କି ବେଲକେ ବି କୁହା ହେଇଥିଲା କି ବହୁତଟେ ଜାଗା ଅବ୍ୟବସ୍ଥା ଅଛେ, ଟୋକନର ସମସ୍ୟା ରହୁଛେ, ଆମର୍ କଟନୀ ଛଟନୀ ହଉଛେ, ମିଲର୍ସ ମାନେ ପ୍ରତି କୁଇଣ୍ଟାଲ ପ୍ରତି 5 କିଲୋ 10 କିଲୋ କଟା ଯାଉଛେ। ସେଟା ନେକ୍ସଟ ରବି ମିଟିଂ ଥିନ୍ ବି ଆମେ ସେଟାକେ ଉପସ୍ଥାପନ କଲୁ। ଜିଲ୍ଲାପାଳ ମହୋଦୟ ସେମାନେ ଆଡ଼ମିଟ୍ କରିଥିଲେ, ଚିଫ୍ CSO admit କରିଥିଲେ ଯେ କି ଆମେ ଇ ରବି ସିଜନ୍ ଥିନ୍ ଆମେ କେନ୍ସି ପ୍ରକାର ଚାଷୀ ପ୍ରତି ଅବହେଳିତ ନାଇଁ ହୁଏ ବୋଲିକିରି। ଲେକିନ୍ ଦେଖବାର୍କେ ଗଲା ବେଲକେ ଇହାଦେ ରବି ସିଜନ୍ ଥିନ୍ ଯେନ୍ ପ୍ରକାର ଚାଷୀମାନଙ୍କର ଧାନ ଗଜା ହଉଛେ, ମାର୍କେଟ ୟାର୍ଡ ଥିନ୍ ଚାଷୀମାନଙ୍କର ଧାନ ଯେନ୍ ପ୍ରକାର ଭିଜୁଛେ, ତ ସେଟା ଆମକୁ ଗୋଟେ ଦୁଃଖ ଲାଗୁଛେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଗଲା ଯେ ପ୍ରତ୍ୟେକ ଚିଫ୍ CSO ଅଫିସକେ ଘେରାଉ କରାଯାଉ, ରାସ୍ତା ଅବରୋଧ କରାଯାଉ। ସେଥିଲାଗି ଆମେ ରାସ୍ତା ଅବରୋଧ କରାଯାଉଛେ। ଚାଷୀମାନଙ୍କର ହକ୍ ଲାଗି ଆମେ ସବୁବେଳେ ଠିଆ ହେଇଛୁ, ଅଛୁ, ଥିମୁ।
ଆମେ ମଧ୍ୟ ଆଜି ଗୋଟେ ଘଣ୍ଟା ଏଠି ଧାରଣାରେ ବସିଛୁ। ଗୋଟେ ଘଣ୍ଟା ଧାରଣା ବସି ସାରିଲା ପରେ ଆମେ ଚିଫ୍ CSO ଅଫିସ ପାଖକୁ ଯିବୁ, ଚିଫ୍ CSO ପାଖକୁ ଯିବୁ ଆରୁ ଯେଉଁ ଆମର ଡିମାଣ୍ଡ ଅଛି ସେ ଡିମାଣ୍ଡ ଜଣେଇବୁ, ତାଙ୍କ ମାଧ୍ୟମରେ ସରକାରକୁ ଆମେ ଜଣେଇବୁ ଏବଂ ଆଜି ଚିଫ୍ CSO ଅଫିସକୁ ଆମେ ଅଚଳ କରିଦେବୁ। ଯେଉଁ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ଚାଷୀମାନଙ୍କର ନ୍ୟାଯ୍ୟ ଦାବି ସରକାର ପ୍ରଦାନ କରିବେ ନାହିଁ, ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଧାନ କିଣିବେ ନାହିଁ, ଯେଉଁ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ସେ ଟୋକନକୁ ନବୀକରଣ କରିବେ ନାହିଁ ଏବଂ ଯେଉଁ ଅବଧି ସରିଗଲା ବୋଲିକି ସରକାର ନିଷ୍ପତ୍ତି ନେଇଛନ୍ତି ସେ ଅବଧିକୁ ଯଦି ନ ବଢ଼େଇବେ, ଆମେ ଇଏ ସଂଗ୍ରାମ ଆକୁ ମଧ୍ୟ ବଢ଼େଇବୁ। ଆମେ ଏଇଟା ତ ରାଜ୍ୟ ତରଫରୁ 2 ଦିନିଆ ଡାକରା ଦେଇଥିଲା, ଆମେ 2 ଦିନ ପାଳନ କରୁଛୁ। ଆମେ କାଲି ପରଦିନଠୁ ପୁଣି ଆମେ ନୂଆ ନୂଆ ଆମେ ଚିନ୍ତା କରିକିରି ଇଏ ସରକାରକୁ ଆମେ ବାଧ୍ୟ କରେଇବୁ, ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା ପାଇଁ ବାଧ୍ୟ କରିବୁ। ଯେଉଁ
ଚାଷୀମାନଙ୍କ ନୀତି ବନ୍ଦ କର, ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବନ୍ଦ କର, ଚାଷୀମାନଙ୍କ ନୀତି ବନ୍ଦ କର,
ହଁ, ଲଞ୍ଚ ନେଉଛନ୍ତି।
ନବୀନ ସରକାର down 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 down, ନବୀନ ସରକାର down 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 down.